ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିକାଶ ଲାଇଫଷ୍ଟାଇଲ୍ ଆଉ ଗୋଟେ ନେଇ ଆସି ଆପଣମାନଙ୍କୁ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ମୁଁ ଏତେ ଦିନ ପରେ ମାନେ ଆସିନି ବ୍ଲଗ୍ ନେଇକି, ଆଉ ବଢ଼ିଆ ତ ବ୍ଲଗ୍ଟା ବହୁତ ସୁନ୍ଦର ହେଇଛି। ଆପଣମାନେ ଯାଆନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ କେରଳ ଯାଇଥିଲି, କେଉଁ କେଉଁ ମନ୍ଦିର ବୁଲିନି, କେଉଁଠି କ'ଣ ବୋଟିଂ କରିନି, ଆପଣମାନଙ୍କୁ ସବୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଦେଖିପାରୁଥିବେ, ମାଛ ତ ବହୁତ ସୁନ୍ଦର ତ ଖେଳୁଛନ୍ତି। ଆଉ ଏପଟରେ ଦେଖିପାରୁଥିବେ ମନ୍ଦିର, ପଦ୍ମନାଭ ସ୍ୱାମୀଙ୍କ ମନ୍ଦିର। ଆଉ ଏଇଟା ହେଲା ୱାର୍ଲଡ ରିଚେଷ୍ଟ ଟେମ୍ପୁଲ କା ନାମ ମାରିବ ଗୁଗୁଲରେ ଆସିବ। ଦେଖିପାରୁଥିବେ ମନ୍ଦିର କେଡ଼େ ସୁନ୍ଦର ହେଇଛି। ଆଉ ମୋ ଭାଇର ମୋର ତ ପୁରା ମନ୍ଦିର ଦର୍ଶନ କରି ତ ଆଇନୁ। ଆଉ ଦେଖିପାରୁଥିବେ, ଏଠି ତ ଖାଇନୁ ଆମେ। ପୁଣି ଆସିକି ଆମେ ତ ପହଞ୍ଚି ଯାଇଛୁ ହନୁମାନ ଆଉ ଶିବଲିଙ୍ଗଙ୍କ ପାଖରେ। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ବି ହେଇଛି ଆଉ ଜାଗାଟା ଏ କେରଳର ସବୁଠୁ। ଆମେ ବି ଫଟୋ ବି ଉଠେଇଛୁ, ଭିଡ଼ିଓ ବି ଏତେ ବି ମୁଁ ବି କରିନି, ସବୁ ଫଟୋ ବି ସେୟାର କରୁଛି ଆପଣମାନଙ୍କୁ, ଆପଣମାନେ ଦେଖନ୍ତୁ। ଆଉ କେଡ଼େ ସୁନ୍ଦର ସବୁ ଲାଗୁଛି। ଆଉ ଦେଖିପାରୁଥିବେ, ଦୂରରୁ ବି ବଢ଼ିଆ ବି ସୁନ୍ଦର ଲାଗୁଛି। ପୁଣି ଆସିକି ମୋ ଭାଇର ମୋର ପହଞ୍ଚିନୁ ଆଉ ଗୋଟେ ଟ୍ରିପ୍ରେ, ଯେଉଁଠି ଆମର ମାନେ ବୋଟିଂ କରିବାର ଥିଲା। ଆଉ ବୋଟିଂ ତ ଆମେ ତ କରିନୁ ଭାଇର ମୋର। ଆଉ ଦେଖିପାରୁଥିବେ କେତେ ମଜା ମସ୍ତି ପୁରା। ଚାଲନ୍ତୁ ଦେଖିବା, ପୁରା ଫୁଲଟା ଏନ୍ଜୟ କରିବା।
ଫାଇନାଲି ଆମେ ବୋଟିଂ କରତେ କରତେ ଆସି ପହଞ୍ଚିଗନୁ ଗୋଟେ ସମୁଦ୍ର କୂଳ ପାଖର। ଏଇଟା କିଏ ସମୁଦ୍ର ମୁଁ ବି ଜାଣିପାରୁନି, ଆଉ ସିଏ ବି କି ସମୁଦ୍ର ଗୋଟେ କହିଲେ ମୁଁ ବି ଭୁଲି ଯାଇଛି। ଆଉ କେତେ ଜୋର ଲହଡ଼ି ବି ଆସୁଛି। ମୁଁ କହିନି, ଭାଇ, ଜଲ୍ଦି ଫଟୋ ଉଠା, ନହେଲେ ମୋତେ କେତେ ଲହଡ଼ି ନେଇ ବି ପଳେଇବ। ଆଉ ଦେଖିପାରୁଥିବେ, ବହୁତ ଜୋର ଖରା ହେଉଛି, ପାଦ ତ ପୁରା ତ ପୋଡ଼ି ଯାଉଛି। ଆଉ ମୋ ଭାଇର ମୋର ଦେଖିପାରୁଥିବେ କେତେ ମଜା ଆମେ କରୁଛେ ସମୁଦ୍ର କୂଳର। ଆଉ ଦେଖିପାରୁଥିବେ, ତା ଗୋଡ଼ କେତେ ଜୋର ପୋଡ଼ି ଯାଉଛି, ସେ ତାର ପାଦକୁ କୋହଳା କରିକି ଦେଖିଲା ବେଳକୁ ଚାଲୁଛି। ଆଉ ଦେଖିପାରୁଥିବେ, ଏତେ ଜୋର ସମୁଦ୍ର ମାନେ ଲହଡ଼ି ମାରୁଛି ଯେ ବାଲି ସବୁ ଉଡ଼େଇ ଦେଉଛି। ଦେଖିପାରୁଥିବେ, କେତେ ଜୋର ସେପଟର ବାଲି ସବୁ ଉଡ଼ୁଛି। ଆଉ ଦେଖିପାରୁଥିବେ, ପୁରା ଘୋଡ଼ା ବି ଅଛି, ଅଟୋ ବି ଅଛି, ସେ ବସିଛି ମୁଁ। ଆଉ ବସିଲା ବେଳେ ଆମେ ତ ଦୁଇ ଜଣ ତ ବସିନୁ, ଆମେ ଭିଡ଼ିଓ କେମିତି ବି କରିମୁ। ବହୁତ ବି ମଜା ବି ହେଲା। ଦେଖିପାରୁଥିବେ, ଘୋଡ଼ା ଆଉ ଅଟୋ ବି ସେପଟର ବି ରହିଛି। ଚାଲନ୍ତୁ, ସମୁଦ୍ର କୂଳରେ ଏତିକି ତ ବୁଲାବୁଲି ଥାଉ, ଆଉ ଚାଲନ୍ତୁ ଆମେ ବୋଟିଂ ବି କରିବା। ଆଉ ବୋଟିଂ ଟାଇମ୍ ବି ହେଇଗଲାଣି, ଆଉ ଚାଲନ୍ତୁ ଯିବା ବୋଟିଂ କରିବା। ଆମର ତ ବୋଟିଂ ତ କମ୍ପ୍ଲିଟ୍ ହେଇଗଲା। ଆମେ ଆସିକି ଆମ ଷ୍ଟେପ୍ର ପୁରା ପହଞ୍ଚିଗନୁ। ଆଉ ଦେଖିପାରୁଥିବେ, ବୋଟିଂ ତ ପୁରା ତ ସରିସାରିଲା, ଆଉ ବହୁତ ବି ମଜାମସ୍ତି ବି ସରିଲା। ଆଉ ଦେଖିପାରୁଥିବେ, ଏଇଠି ଯେଉଁ ମାନେ ଯେଉଁ ବ୍ୟାନର୍ ଅଛି, ଆମେ ଏତିକି ଜାଗା ବୁଲିଛୁ, ଆଉ ଆପଣଙ୍କୁ ଯେତିକି ଦେଖେଇଛି ସ୍କିପ୍ ଦେଖେଇଛି। ଆଉ ପୁଣି ଆସିକି ଆମେ ଆସିକି ନେକ୍ସଟ ଜାଗାରେ ଆମେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, କେଡ଼େ ବଡ଼ ଶିବ ମନ୍ଦିର। ଆଉ ଦେଖିପାରୁଥିବେ, ଭାଇର ମୋର ତ ଛିଡ଼ା ହେଇଛୁ, ଆଉ ପଛର ଏତେ ଜୋର ସମୁଦ୍ର ମାଡ଼ ହେଉଛି ଯେ ବହୁତ ମାନେ ସୁନ୍ଦର ଭ୍ୟୁ। ଆଉ ଦେଖିପାରୁଥିବେ, ମୁଁ ତ ଫଟୋ ଉଠାଉଛି, ଏତେ ଜୋର ଖରା ହେଉଛି, ମୋ ଆଖିକି କୋଉଭଳିଆ ମୁଁ କରିଛି।
କଣ ଏମିତି ଭାସୁଛି ଗୋଟେ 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 ଜାଗାରେ?
ଭାଇର ମୋର ଆସିକି ତ ପହଞ୍ଚିଗନୁ ଟିକେ ଖାଇବା ପାଇଁ। ମୁଁ କହିଲି, ଭାଇ, ଜଲ୍ଦି ଜଲ୍ଦି ଖାଇବା ଚାଲ, ଭୋକ ଲାଗିଲାଣି। ଆଉ ଯେଉଁ ଏଇ ଯେଉଁ ସମୁଦ୍ର କୂଳ ପାଖର ଯେଉଁ ଖାଇବାଟା କିଛି ଅଲଗା। ଭାଇ ତାର ଅର୍ଡ଼ର କରିଥିଲା କ'ଣ ଲଚ୍ଛା ପରଟା ଆଉ କିଛି ମାନେ ତରକାରୀ। ଆଉ ଚାଲନ୍ତୁ ଖାଇବା। ସେ ତା ପ୍ଲେଟ୍ ନେଇ ପଳେଇ ଆଇଲା, ମୁଁ ମୋ ପ୍ଲେଟ୍ ନେଇକି ଯିମି ଖାଇବା। ଖାଇକି ବହୁତ ସାରା ମଜାମସ୍ତି କରିବା। ଖାଇକି କିଛି ଫଟୋ ତ ଉଠେଇନୁ। ଆଉ ଚାଲନ୍ତୁ, ନେକ୍ସଟ ପ୍ଲାନ୍ ତ ଆମେ ତ ଚିଡ଼ିଆଖାନା ଜୁ ଥିଲା। ଆଉ କେରଳର ଜୁ ଯଦି ସବୁ ବୁଲିନୁ, କାହିଁକି ଜୁ ନ ବୁଲି? ମୁଁ ଜୁ ବି ବୁଲିନୁ। ଆଉ ଜୁର ଦେଖିପାରୁଥିବେ ସବୁ ବାଘ ଭାଲୁ ସବୁ ତ ଦେଖିନୁ। ମୁଁ ତ ଆମ ନନ୍ଦନକାନନ ଦେଖିଛି, ଆଉ ଜୁ ମାନେ କେରଳର ବି ନୂଆ। ଆଉ ଚାଲନ୍ତୁ ଯିବା ଦେଖିବା।
ହେଇଠି ହେଇଟା ଦେଖିବୁ। ହେଇଟା ସବୁଠୁ ବଡଟେ।
ଫାଷ୍ଟ ଆମେ ତ ଆସି ତ ଦେଖିନୁ ତ ଶାଗୁଣାକୁ। ଆଉ ସେପଟ ଥିଲା ପୁରା ବ୍ଲାକ୍ ଶାଗୁଣା, ଏପଟର ପୁରା ହ୍ୱାଇଟ୍ ବ୍ଲାକ୍ ମିଶିକି ଶାଗୁଣା।
ସେଟା କଣ ବେ ଟିଆ?
ଦେଖିପାରୁଥିବେ କେତେ ସାରା ବଗ। ଆଉ ଭାଇ କହୁଛି ମୁହଁ ଦେଖାନା, କେତେବେଳେ ତ ଆଖି ବି ଖୋଳିକି ବି ନେଇଯିବ ବଗ। ଆଉ ଦେଖିପାରୁଥିବେ, ଇଏ ଗୋଟେ ଅଲଗା ଟାଇପ୍ର ବଗ। ଆଉ ମୁଁ ଜୀବନର ଫାଷ୍ଟ ଟାଇମ୍ ଦେଖିନି ଉଧ। ଆଉ ଦେଖିପାରୁଥିବେ ପାଣିର କୋଉ ଭଳିଆ ହେଉଛି। ଆଉ ମୁଁ ଭାବୁଥିଲି ଉଧ କୋଉ ଭଳିଆ। ଆଉ ତାପରେ ଆସିକି ମୁଁ ପହଞ୍ଚିନି ଭାଲୁ ପାଖରେ। ଦେଖିପାରୁଥିବେ କେତେ ପାଖରୁ ଭାଲୁ ତାର ମାନେ ଏପଟ ସେପଟ ଏପଟ ସେପଟ ହେଉଛି। ଆଉ ଜାଲି ବି କମ୍ ମାନେ ପାଖରେ ଦିଆହେଇଛି। ଆଉ ଦେଖିପାରୁଥିବେ ସେ ଖାଲି କୋଉ ଭଳିଆ ହେଉଛି।
ଅନା ଅନା ସେପଟରେ। ସେ ନାଳ।
ଦେଖିପାରୁଥିବେ, ସିଂହ ତାର ତ ଶୋଇଛି ପୁରା ଖଟ ଉପରେ। ଆଉ ତାକୁ ବି ଯେତେ ବି ଯାହା ବି କନୁ, ଟିକେ ଉଠିକି ଟିକେ ଦେଖିବ ବୋଲି ଆମେ ବି ତାକୁ ଯିଏ ଗୋଡ଼େଇନୁ, ସେ ବି ଦେଖିଲା ବେଳକୁ ଉଠିଲାନି କି କିଛି କଲାନି। ତାପରେ ଆମେ ତ ଆସିକି ତ ପହଞ୍ଚିଗନୁ। ଏଇଟା କି ଜିନିଷ କିଆନି, ମୁଁ ତ ନୂଆ ଜିନିଷ ଏଟା ଦେଖୁଛି, ୟା ନାଁ ମୁଁ ଜାଣିନାହିଁ। ଦେଖିଲା ବେଳକୁ କୋଉ ଭଳିଆ ହେଉଛି ଦେଖିପାରୁଥିବେ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଗଣ୍ଡା ପାଖରେ। ଦେଖିପାରୁଥିବେ ଗଣ୍ଡା କେତେ ବଡ଼ ବଡ଼। ଆଉ ସେପଟର ପୁରା ପାଣିର ପୁରା ଶୋଇଛନ୍ତି ଗଣ୍ଡା, କ'ଣ ଗୋଟେ ଖାଉଛି, କେତେ ଓଜନ ହେବେ। ଏପଟରେ ଦେଖିଲା ବେଳକୁ ହରିଣ, ଆଉ ସେପଟରେ ଦେଖିଲା ବେଳକୁ ମୟୂର। ଦେଖିପାରୁଥିବେ, ମାନେ କେତେ ସୁନ୍ଦର ମୟୂର ତାର କ'ଣ ଖାଉଛି ତାର। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ତ ଚିତାବାଘ ପାଖର। ଆଉ ଦେଖିବା ଯେ ଚିତାବାଘ ବି ଶୋଇଛି। ଆମେ ଯେତେବେଳେ ସବୁ ଆସୁଛୁ, ସବୁ ବାଘ ଶୋଉଛନ୍ତି। ଆମେ ଦେଖିଲା ବେଳକୁ ନନ୍ଦନକାନନ ସେଇଭଳିଆ ମୁଁ ଦେଖି ଯାଇଥିଲି, ସେଠି ଶୋଇଥିଲେ, ଏଠି ବି ଶୋଇଛନ୍ତି। ଆଉ ଦେଖିପାରୁଥିବେ, ଏଠି ତ ଆମେ ମହାବଳ ବାଘକୁ ଦେଖିନୁ ଆଉ ଚିତା ବାଘ ବି ଦେଖିନୁ। ଦେଖିପାରୁଥିବେ, ସବୁ ଶୋଇଛନ୍ତି ମହାବଳ ବାଘ।
ରହିଥା, ଏଇ ହଉଛି।
ଦେଖିପାରୁଥିବେ, ଆମେ ତା ସହିତ ଏବେ ପହଞ୍ଚି ଯାଇଛୁ ଖାଲି ସାପର ଜାଗା। ଆଉ ସାପ ଏଠି ତ ହେଲା ଅଜଗର ସାପ। ଦେଖିପାରୁଥିବେ, ପାଣି ଭିତରେ ପୁରା କଉଳା ଅଛି। ଆଉ ଚାଲନ୍ତୁ ଯିବା, ସବୁ ସାପକୁ ଆମେ ଦେଖିବା।
ଏଇ ଦେଖ, ସେଇଟା ମୁଁ ଦେଖାଉଛି। କିଙ୍ଗ କୋବ୍ରା। ଭାଇ, କେତେ ଲମ୍ବା ଲମ୍ବା ବି। ସାପ।
ଏଇ ମୁଣ୍ଡିଆ ସାପ। ପ୍ଲେଟ ତଳେ।
ପ୍ଲେଟ ତଳେ ଏଟା ବି ସେ
ଚିତି ସାପ।
ସେଠି ତ ଦେଖିଥିଲେ ଗୋଟିଏ ମାନେ ମୟୂର, ଏଠି ଦେଖିଲା ବେଳକୁ କେତେ ସାରା ମୟୂର ଦେଖିପାରୁଥିବେ। ଆଉ ମୁଁ କହୁଛି, ଭାଇ, ଟିକେ ମୋର ଟିକେ ଫଟୋ ଉଠା ଆଉ ଭିଡ଼ିଓ ବି କର। ଆଉ ସିଏ ତ ମୋ ଭାଇ ତ କରୁଛି, ମୋତେ ବି ପୁରା ବି ହେଲ୍ପ ବି କରୁଛି। ଜୁ ତ ବୁଲା ତ କମ୍ପ୍ଲିଟ୍ ତ ସରିଗଲା। ଏବେ ଆମେ ଆସିଥିନୁ ପାର୍କ। ପାର୍କରେ କିଛି ଫଟୋ ଆମେ ଉଠେଇନୁ। ଆଉ ପାର୍କ ତ ବହୁତ ସୁନ୍ଦର ତ ହେଇଥିଲା। ଦେଖିପାରୁଥିବେ, ପ୍ରଜାପତି ଠାରୁ ସବୁ ବଢ଼ିଆ ସୁନ୍ଦର ହେଇଥିଲା। ମାନେ ଗଛ ବି ବଢ଼ିଆ ସୁନ୍ଦର ବି କଟା ହେଇଥିଲା। ଆମେ ବି ଖାଇନୁ ବି, ବିରିୟାନୀ ବି ଖାଇଦେନୁ। ତାପରେ ଆମେ ଆସି ପହଞ୍ଚିଗନୁ କେରଳ ଷ୍ଟେସନରେ। ପୁଣି ଏବେ ଆମେ ବାହାରି ଯାଇଛୁ ନେକ୍ସଟ ପ୍ଲାନ୍ ଯିବା ପାଇଁ କନ୍ୟାକୁମାରୀ। ଆପଣମାନେ କନ୍ୟାକୁମାରୀ ବ୍ଲଗକୁ ଦେଖ।